ଆସନ୍ତାକାଲିଠୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ। ବିଭିନ୍ନ ଆଖଡ଼ାର ହଜାର ହଜାର ସାଧୁଙ୍କ ସହ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। ଓଡ଼ିଶାର ଚାରିଟି ସହରରୁ ଗଡ଼ିଲା ଅଯୋଧ୍ୟା ସ୍ପେଶାଲ ବସ୍। ଅଯୋଧ୍ୟା ସହ ପ୍ରୟାଗରାଜକୁ ଯିବେ ଶ୍ରଦ୍ଧାଳୁ। ପୁରୀ, ବ୍ରହ୍ମପୁର, ସମ୍ବଲପୁର ଓ ଭବାନୀପାଟଣାରୁ ସ୍ୱତନ୍ତ୍ର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବସ୍ରେ ମିଳିବ ସବୁ ସୁବିଧା। ଗଞ୍ଜେଇ ଚୋରାଚାଲାଣ ଧରାଇଦେଲା ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି କାର ଜବତ। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ। କିଏ ଓ କେଉଁଠାକୁ ଗଞ୍ଜେଇ ନେଉଥିଲା, ତଦନ୍ତ ଜାରି। ସ୍ପେସ୍ ଡକିଂର ନିକଟତର ହେଲା ଇସ୍ରୋର ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟ୍କୁ 3 ମିଟର ପାଖକୁ ଆଣିବା ପରେ ବଢ଼ିଲା ଆଶା। ପରୀକ୍ଷାମୂଳକ ଭାବେ ନିକଟତର କରିବା ପରେ ପୁଣି ଫେରାଇ ନିଆଗଲା। ଆମେରିକା କାଲିଫର୍ଣ୍ଣିଆରେ ଭୟଙ୍କର ବ୍ୟାପୁଛି ଜଙ୍ଗଲ ନିଆଁ। ଲସ୍ ଏଞ୍ଜେଲ୍ସର ଆଉ ଦୁଇଟି ଜଙ୍ଗଲକୁ ବ୍ୟାପିଲା ନିଆଁ। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଆଉ ଦୁଇ ଜଣଙ୍କ ମୃତ୍ୟୁ। 13କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା। 13 ଲକ୍ଷରୁ ଅଧିକ ଲୋକ ଛାଡ଼ିଲେଣି ଘର। ଆହୁରି 2 ଦିନ ଜାଡ଼ରେ ଥରିବ ସାରା ରାଜ୍ୟ। ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ହ୍ରାସ ପାଇପାରେ 2ରୁ 4 ଡିଗ୍ରୀ ଯାଏଁ ପାରଦ। 14 ଯାଏଁ 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। କାଲିଠୁ 22 ତାରିଖ ଯାଏଁ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ରହିବ ଖୋଲା। ଉଦ୍ୟାନ ବୁଲିପାରିବେ ସର୍ବସାଧାରଣ। ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ଅନୁମତି। ଏବଂ ବରଗଡ଼ରେ ଜମୁଛି ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଗତକାଲି ନଗର ଭ୍ରମଣ ସହ ଋଷିମୁନିଙ୍କ ଉପରେ ଅତ୍ୟାଚାର କରିଥିଲେ ମହାରାଜ କଂସ। ଆଜି କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ କରିବେ ଯୋଜନା ପ୍ରସ୍ତୁତି।